ମା ପୁଅ ସମ୍ପର୍କରେ ଲାଗିଲା କଳଙ୍କ। ପାଳିତ ପୁଅ ସହିତ ପାପ ସମ୍ପର୍କ ରଖୁଥିଲା ମା। ବାହାରେ ଅନ୍ୟ କେହି ଜାଣିବା ଭୟରେ ମା ପୁଅ ମିଶି ବାପାକୁ କଲେ ହତ୍ୟା। ଏ ଘଟଣା ଆପଣଙ୍କୁ ନିଶ୍ଚୟ ଆଶ୍ଚର୍ଯ୍ୟ କରୁଥିବ। ଏ ମା ପୁଅଙ୍କ ଉପରେ ନିଶ୍ଚୟ ଘୃଣା ଆସୁଥିବ। ହେଲେ ଏମାନେ କାମନା ନିଆଁରେ ଏମିତି ଅନ୍ଧ ହୋଇଯାଇଥିଲେ ଯେ ସବୁକିଛି ଛାରଖାର କରିଦେଲେ। ମା ପୁଅ ପରି ପବିତ୍ର ସମ୍ପର୍କରେ ଲଗାଇଲେ କଳଙ୍କର ଦାଗ। ସେଦିନ ଥିଲା ନଭେମ୍ବର 15 ତାରିଖ। ମନୋଜଙ୍କର ମୃତଦେହ ଘର ଭିତରୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଆଉ ଏପରି ମୃତ୍ୟୁର ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ମନୋଜଙ୍କର ସ୍ତ୍ରୀ ଆଉ ଅନ୍ୟମାନଙ୍କୁ ପଚରାଉଚରା କରିଥିଲା। ପୋଲିସର ସନ୍ଧାନ ପରେ ଯାହା ସତ ପଦାକୁ ଆସିଥିଲା, ସମସ୍ତଙ୍କୁ ତାଜୁବ କରିଦେଇଥିଲା। ପୋଲିସ ପଚରାଉଚରା କରିବା ପରେ ଉଭୟ ମୃତ ମନୋଜଙ୍କର ସ୍ତ୍ରୀ ଏବଂ 23 ବର୍ଷୀୟ ପୋଷ୍ୟ ପୁତ୍ର ସବୁ ସତ କଥା କହିଦେଇଥିଲେ। ସେଦିନ ରାତିରେ ମନୋଜଙ୍କର ସ୍ତ୍ରୀ ତାଙ୍କ ପୋଷ୍ୟ ପୁତ୍ର ରାହୁଲ ସହ ଶାରୀରିକ ସମ୍ପର୍କ ରଖିଥିଲେ। ଆଉ ସବୁ ଘଟଣା ନିଜେ ଦେଖିନେଇଥିଲେ ମନୋଜ। ମନୋଜ ଏହା ଜାଣିବା ପରେ କଥା ପ୍ରଘଟ ହେବା ଭୟରେ ଉଭୟ ମା ପୁଅ ତାଙ୍କୁ ହତ୍ୟା କରିବାକୁ ଯୋଜନା କରିଥିଲେ। ଖାଲି ସେତିକି ନୁହେଁ, ଏଥିପାଇଁ ଜଣେ ବ୍ୟକ୍ତିଙ୍କୁ 2.5 ଲକ୍ଷ ଟଙ୍କା ସୁପାରି ଦେବେ ବୋଲି ଡିଲ୍ କରିଥିଲେ। ଡିଲ୍ ଅନୁସାରେ ଆଗୁଆ 27,000 ଟଙ୍କା ମଧ୍ୟ ଦେଇଥିଲେ। ଟଙ୍କା ପାଇବା ପରେ ହତ୍ୟାକାରୀ ଜଣକ ଧାରୁଆ ଅସ୍ତ୍ରରେ ତାଙ୍କୁ ହତ୍ୟା କରିଥିଲେ ବୋଲି ପୋଲିସ ଆଗରେ ସବୁ ସତ ଉଗାରିଛନ୍ତି ଉଭୟ ଅଭିଯୁକ୍ତ। ଉତ୍ତରପ୍ରଦେଶର ଇଟାୱାରୁ ଏ ଘଟଣା ସାମ୍ନାକୁ ଆସିଛି। ହତ୍ୟାକାଣ୍ଡ ସ୍ଥାନରୁ ପୋଲିସ ଧାରୁଆ ଅସ୍ତ୍ର ଜବତ କରିଛି। ଏ ହତ୍ୟା ଘଟଣାରେ ସମ୍ପୃକ୍ତ 3 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ହତ୍ୟାକୁ ନେଇ ସମସ୍ତ ଅଭିଯୁକ୍ତଙ୍କୁ ଆହୁରି ପଚରାଉଚରା କରୁଛି। Bureau report, OTV.